ସୁବର୍ଣ୍ଣପୁର ଜିଲ୍ଲା ଅନ୍ତର୍ଗତ ତରଭା ଥାନା ନିକଟସ୍ଥ ବୁରାଡ଼ ଗାଁର ଶାନ୍ତନୁ ରାଉତ ତାଙ୍କ ଭଉଣୀଙ୍କ ଘରକୁ ବାଇକ୍ ଯୋଗେ ଯାଉଥିଲେ। ବାଟରେ ଚୁଡ଼ାଖାଇ ପାହାଡ଼ ତଳେ ନିଛାଟିଆ ରାସ୍ତାରେ କିଛି ଦୁର୍ବୃତ୍ତମାନେ ଶାନ୍ତନୁଙ୍କୁ ଅଟକାଇବା ସହ ତାଙ୍କୁ ଟଙ୍କା ମାଗିଥିଲେ। ସେ ଟଙ୍କା ଦେବା ପାଇଁ ରାଜି ନ ହେବାରୁ ତାଙ୍କୁ ଦୁଇ ରାଉଣ୍ଡ ଗୁଳିମାଡ଼ କରିଥିବା କହିଛନ୍ତି ଆହତ ଶାନ୍ତନୁ ଏବଂ ତାଙ୍କଠାରୁ ଟଙ୍କା ହଡ଼ପ କରି ନେଇଯାଇଥିବା ଅଭିଯୋଗ ହୋଇଛି। ଶାନ୍ତନୁଙ୍କ ଉଭୟ ଗୋଡ଼ରେ ଆଣ୍ଠୁରେ ଗୁଳିମାଡ଼ ହୋଇଥିବା ବେଳେ ପ୍ରଥମେ ସେ ଗୁରୁତର ଅବସ୍ଥାରେ ତରଭା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସିତ ହୋଇ ପରେ ବଲାଙ୍ଗୀରସ୍ଥିତ ଭୀମଭୋଇ କଲେଜ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି।
ଏଟା ମୋର୍ ଝିଅ ଘରେ କାଲି ବେଲବୁଡ଼ା ବି ଯୋଉ ଆଇଥିଲା।
କେନ୍ ଗାଁ?
ପହରାବିଡ଼ା।
ହଁ।
ବୋଇଲେ ସେନୁ ମୋର୍ ଭାଇ ଗୋଟେ ବିହାଟେ ଅଛି, ତାହାକେ ଭେରା ଦେବାର ଥିଲା 20,000 ଟଙ୍କା, ମୁଇଁ ତାହାକେ ଅନେକ କରିଥିଲି। ସେ ଧାନ ଗଦାବାର ଲାଗି ନାଇଁ ବଢ଼େ ପୁଣି ପଲେଇ ବୋଲେ 4 ବଜିର ଏଟା ପାନି ପଲଉଥିଲା, ଏଟା ବାଟେ ଠେଟ କରିକରି ଫାୟାରିଂ କରିଦେଇଛନ୍।
କେତେ ବଜେ ଘଟଣା?
4:30 ବଜେର ଘଟଣା।
ସୁବର୍ଣ୍ଣପୁର ରାମଭକ୍ତ ଷଡ଼ଙ୍ଗୀ, ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରମା ନ୍ୟୁଜ୍।